ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ମୋର ତ ହଉଛି।
ଚାକିରି ନାହିଁ, ଚାକିରି ନାହିଁ।
ଆମେ ସମସ୍ତେ ଏଠି ଯେତିକି ଅଛୁ, ଆମେ କଲେଜ ଅଫ୍ ଫରେଷ୍ଟ୍ରି ଓୟୁଏଟିର ଛାତ୍ରଛାତ୍ରୀ। ଆମେ ବର୍ତ୍ତମାନ ଏଇଠି ପ୍ରୋଟେଷ୍ଟ କରିବାର ଗୋଟିଏ କାରଣ ହେଲା, ଆମକୁ ଆମର ରାଜ୍ୟ ସରକାର ଏହାକୁ ଏକ ପ୍ରଫେସନାଲ କୋର୍ସ ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଫେସନାଲ କୋର୍ସ ଭାବରେ ସ୍ୱୀକୃତି ପ୍ରଦାନ କରିଥିବା ସତ୍ତ୍ୱେ ଆମକୁ ଏଠି ଆମର ଓଡ଼ିଶା ଫରେଷ୍ଟ ସର୍ଭିସ ଯେଉଁ ରେଞ୍ଜର ଆଉ ଏସିଏଫ୍ର ପୋଷ୍ଟ ରିକ୍ରୁଟମେଣ୍ଟ ହେଉଛି, ସେଥିରେ ଫରେଷ୍ଟ୍ରି ପିଲାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନାହିଁ। ଆମେ ଯଦି ଫରେଷ୍ଟ୍ରି ପଢ଼ିକି ଫରେଷ୍ଟ ଅଫିସର ହେଇପାରିବୁନି, ତାହେଲେ ଆଉ ଫରେଷ୍ଟ୍ରି ଅଫିସର ହେବ କିଏ? ଆମକୁ ଆମ ଦାବି ପୂରଣ କରିବାକୁ ଦିଆଯାଉ। ସରକାର ଆମ କଥା ଶୁଣନ୍ତୁ। ଏହା ସରକାରଙ୍କ ଆମ ପ୍ରତି ବୈମାତୃକ ହେବ କ'ଣ ପାଇଁ? ଅନ୍ୟ 8ରୁ 10ଟି ଷ୍ଟେଟ୍ରେ ଆମ ଭାରତ ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ପ୍ରକାର ସୁବିଧା ଅଛି। ଫରେଷ୍ଟ୍ରି ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ସିଟ୍ ଅଧିକାର ଦିଆଯାଉଛି, ସବୁ ଅଗ୍ରାଧିକାର ଦିଆଯାଉଛି ଓଡ଼ିଶା ଫରେଷ୍ଟ ସର୍ଭିସ। ସେଇଥିପାଇଁ ସେମାନଙ୍କର ଫରେଷ୍ଟ କଭର ଅଧିକା ଅଛି। ଆମର ଏଠି ସେଇଥିପାଇଁ ଫରେଷ୍ଟ ଦିନକୁ ଦିନ ଡିଗ୍ରେଡ୍ କରି କରି ଯାଉଛି। ସେଇଆ ହେଉଛି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ସରକାରଙ୍କର। ଦୀର୍ଘ 12 ବର୍ଷ ହେଲାଣି ଆମର ଏହି ସମ୍ପୂର୍ଣ୍ଣ ପ୍ରୟାସ ଚାଲି ରହିଛି। ଆପଣଙ୍କ ଯଦି ମନେ ଥିବ, ଦୀର୍ଘ 2009 ମସିହାରେ ଆମର ସିନିୟର ମାନେ ଯେଉଁମାନେ ପାସ୍ ଆଉଟ୍ ହେଇକି ସେଇମାନେ ଏହାକୁ ଇନିସିଏଟ୍ କରିଥିଲେ। ଆମେ ତଥାପି ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଫର୍ମାଲ ପ୍ରୋସିଜିଓର ଲେଟର ଦେବା ମାଧ୍ୟମରେ ଆମେ ଏହି ପ୍ରୋସେସ୍ ଜାରି ରଖିଥିଲୁ। ସମ୍ପୂର୍ଣ୍ଣ ଯେତକ ମିନିଷ୍ଟର ମନ୍ତ୍ରୀଗଣ ଆମର ଅଛନ୍ତି ତଥା 147 ବିଧାୟକ ଏବଂ 21 ସାଂସଦ, ସମସ୍ତଙ୍କୁ ଆମେ ଚାଲି ଚାଲି ଭେଟି ଆମ ଚିଠି ଦେବାର ପ୍ରୟାସ ଆମେ ଜାରି ରଖିଛୁ ଆଜି ପର୍ଯ୍ୟନ୍ତ। ତଥାପି ଆମର ଦୁଃଖ କେହି କର୍ଣ୍ଣପାତ କରୁନାହାନ୍ତି। ଆମର ଏହି ଆନ୍ଦୋଳନ ଆଜି ଆମେ ପ୍ରଥମ ଦିନ ଆମେ ବ୍ଲାକ୍ ଡେ ପାଳନ କରିଥିଲୁ, ତାପରେ ଆମେ ଜୋତା ପଲିସ କରିଥିଲୁ, ଆଜି ଆମେ ଝାଡ଼ୁ ମାରିଛୁ। ଆମକୁ ଯେଉଁ ପର୍ଯ୍ୟନ୍ତ ଆମ ବୃତ୍ତିଗତ ସ୍ୱୀକୃତି ଆମକୁ ପ୍ରଦାନ ନ କରାଯାଉଛି, ଆମେ କ'ଣ କରିବୁ? ଏହିପରି ଆମେ ନନ୍ ସ୍କିଲ୍ଡ ଲେବର ଭାବରେ ଖଟିବୁ ଆମେ। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଯଦି ସରକାର ଆମର ଏ ଦାବିକୁ ଫର୍ଦର ନ ମାନନ୍ତି, ତେବେ ଆମର ଆନ୍ଦୋଳନ ଚରମ ସୀମାକୁ ଗତିବ ଏବଂ ଆମେ ଆତ୍ମହତ୍ୟା ଦେବା ପର୍ଯ୍ୟନ୍ତ ବି ଯିବୁ। ବିଧାନସଭା ସମ୍ମୁଖରେ ଆମେ ଆତ୍ମହତ୍ୟା ଦେବୁ। ସେ ଆତ୍ମହତ୍ୟାର ଦାୟୀ କେବଳ ସରକାର, ରାଜ୍ୟ ସରକାର ଏବେ ଜଙ୍ଗଲ ମନ୍ତ୍ରୀ ଆମର ଦାୟୀ ରହିବେ। ଆମେ ନିଶ୍ଚୟ ଆତ୍ମହତ୍ୟା ଦେବୁ। ଏଇ ଫରେଷ୍ଟ୍ରି କଲେଜ ଛାତ୍ରଛାତ୍ରୀଙ୍କର ମୁଣ୍ଡ ଗଡ଼ିବ।
ଆମେ ହେଲୁ ଫାଇନାଲ ଇୟର ଛାତ୍ରୀ। 2017ରେ ଆମର ଆଡମିସନ୍ ହେଲା। ଓୟୁଏଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ଲକ୍ଷ ଲକ୍ଷ ଟଙ୍କା ଦେଇ 4 ବର୍ଷ ପଢ଼ିଲୁ। 60ଟା ପ୍ରଫେସନାଲ କୋର୍ସ, ଆମେ ଫରେଷ୍ଟ ୱାର୍କ ଏକ୍ସପିରିଏନ୍ସ ଯାଉଛୁ 4 ମାସ। ବହୁତ ସାରା ଆମର ପ୍ରାକ୍ଟିକାଲ ହେଉଛି, ପର୍ ୱିକ୍ ମିନିମମ୍ 3-4ଟା ପ୍ରାକ୍ଟିକାଲ ହେଉଛି। ଟୁର୍ ହେଉଛି ଆମର ଇଣ୍ଟରନାଲ ଟୁର୍, ଏକ୍ସଟର୍ନାଲ ଟୁର୍। ମାନେ ଆମେ ଟୋଟାଲି ଆମ ପ୍ରଫେସନ୍ ପାଇଁ ରେଡ଼ି, ପୁରା ଯୋଗ୍ୟ ବିବେଚିତ। ହେଲେ ନର୍ମାଲ ଗ୍ରାଜୁଏଟ୍ ପିଲା, ଜେନେରାଲ ଗ୍ରାଜୁଏଟ୍ ପିଲା, ଯେଉଁ ପିଲା କି ନର୍ମାଲ ଗ୍ରାଜୁଏଟ୍ ପିଲା ସାଧାରଣ କଲେଜରେ ପଢ଼ିକି ସେମାନେ ଆସିକି ଆମ ଷ୍ଟେଟ୍ ଫରେଷ୍ଟ ସର୍ଭିସ, ଯେଉଁଟା ଓଡ଼ିଶା ଫରେଷ୍ଟ ସର୍ଭିସ ରହିଛି, ସେଇଠି ଆସି ସେମାନେ ଚାକିରି ପାଇଯାଉଛନ୍ତି, କିନ୍ତୁ ଆମେ ପାଇପାରୁନୁ। ତ ଆମର ଦାବି ରହୁଛି, ଓଡ଼ିଶା ଫରେଷ୍ଟ ସର୍ଭିସ ଯେଉଁ ଅଛି, ମିନିମମ୍ କ୍ୱାଲିଫିକେସନ୍ ଆମର ବିଏସସି ଫରେଷ୍ଟ୍ରି ରଖନ୍ତୁ, ଯେମିତି ଡିଫରେଣ୍ଟ ଷ୍ଟ୍ରିମ୍ର ପିଲା ଆସିକି ଆମ ଚାକିରି ହଡ଼ପ କରି ନ ନିଅନ୍ତୁ। ନାଇଁ ସାର୍, ଆମେ ଫାଇନାଲ ଇୟର ଛାତ୍ରୀ। ଆମେ ଏଠି ପୁରା 6 ବର୍ଷ ଅଛୁ। First year, second year, third year, fourth year, PG ବି 2 ଇୟର ପିଲା ସମସ୍ତେ ଏଠି ଆସି ପ୍ରୋଟେଷ୍ଟ କରୁଛୁ।